ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ଭଲ ନାଇଁନ। ଆଉ ବାବୁ ତ ଦେହ ଖରାପ, ମତଲବ ଦେହ ଖରାପ ହେଲେ ସେ ପଡ଼ି ପୁଡ଼ା ଯେନ୍ ହେଇଥିଲା, ତାର ଫୁଲବାଟା ଫୁଲିଛି, ଏବେ ତ କମବାନେ। ଆଉ କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ welcome. ଆଉ ଆପଣମାନେ ଏବେ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ମତଲବ ସବସ୍କ୍ରାଇବ୍ ନାଇଁ କରିକିରି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଫାଷ୍ଟରେ ସବସ୍କ୍ରାଇବ୍ଟେ କରିଦେବେ କି ଆପଣମାନକେ ନା ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚିଯିବା। ତ ଫାଷ୍ଟ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ ବି କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗଲା ତାରପରେ କମେଣ୍ଟଟେ ବି କରିଦେବେ। ଆଉ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଇଁ ମତଲବ ମୋର୍ ଫ୍ୟାମିଲିରେ କାଣା ହେଉଛି ମୁଇଁ ବି ଜାଣି ନାଇଁ ପାରବାର୍। ତ ଆଜି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ଏନ୍ତା ବ୍ଲଗିଂର କିଛି ଏନ୍ତା ରନ୍ଧାବଢ଼ା କିଛି ନାଇଁ କରବାର୍। ଆଉ ଆକ୍ଚୁଆଲି ନା ଆଜି ହେଇଗଲାନ ଶୁକ୍ରବାର ଆଉ 12 ତାରିଖ ଆଜି। ଆଜି ଭିଡ଼ିଓ ମୁଇଁ ସୁଟ୍ ଏବେ କରୁଛେ, ବାଜିଗଲାନ 12:30। ଆଉ ନାସ୍ତା ଟିକେ ବି ନାଇଁ କରବାର୍, ମୋତେ ବିଲକୁଲ ଭଲ ଲାଗୁନି। ମୋତେ କାଲି ପରଦିନ 2 ଦିନ ହେଲାଣି ମୁଇଁ ଭିଡ଼ିଓ ଯେନ୍ ପୋଷ୍ଟ ନାଇଁ କରିଥିଲି। ମୋତେ ନା ରିଏଲ୍ରେ ମୋତେ ଖାଲି ବାନ୍ତି ବାନ୍ତି ଲାଗୁଛି ଆଉ ମୋର ମୁଡ୍ ବୁଲଉଛି, ଯେନ୍ଟାକି ବିପି ଲୋ ହେଇଯାଇଛି ମୋର ପୁରା, ଯେନ୍ଟାକି 58, 59 ଏନ୍ତା ରହୁଛି। ମୋର ବିପି ଲୋ ହେଇଯାଇଛି ବହୁତ, ତ ମୋର ମୁଡ୍ ସବୁବେଳେ ବୁଲଉଛି। ଦେଖୁନ୍, ମୁଁ ମୁଣ୍ଡରେ ବି ବହୁତ ତେଲ ଦେଇ ଦେଇଥିଲି 2 ଦିନ ହେଲାନ। ଆଉ କାଲି ନା ମୁଣ୍ଡ ବୁଲାଲା ଯେ ଟିକେ ପଡ଼ିଗଲି ଯେ ଦେଖୁନ୍, ଆଜି ଏଇ ଜାଗା ପୁରା ଏଇଟା ଫୁଲିଥିଲା ଟିକେ, ଆଜି ଟିକେ ଏବେ କମିଛି। ଆଉ ଏଇ ଏରିଆରେ ନା ସାବୁନ ଟିକେ କି କ୍ରିମ୍ ଟିକେ ଲଗାମି ବୋଇଲେ ବି ନା ଏଇଟା ପେନ୍ ହେଉଛି। ବୋଲେ ମୁଁ କିଚେନ୍ରୁ ଆସୁଥିଲି ତ ଅଚାନକ ମୋର ମୁଣ୍ଡ ବୁଲାଲା, ତ ମୁଁ ପଡ଼ିଗଲି। ତ ବିପି ପୁରା ଲୋ ହେଇଗଲେ, ଯେବେ ବି ବିପି ଲୋ ହେଇଯାଉଛି ନା ମୋର ମୁଣ୍ଡ ବୁଲଉଛି, ତ ମୁଇଁ ଜାଣି ନାଇଁ ପାରବାର୍, ପଡ଼ିଯାଉଛି। ତ ଏଇଟା ଫୁଲି ଯାଇଥିଲା ଟିକେ, ଏଇଟା କମଲାଣି। ଯେନ୍ଟା ଟିକେ ବେଶୀ ବାଜିଥିଲା ନା ଏଇଠି ଟିକେ ଏଇଟା ଅଛି, ନହେଲେ ଏଇ ଏରିଆ ଯେନ୍ ଏତିକି ହେଇଥିଲା ନା ଏଇଟା ଟିକେ କମିଗଲାଣି। ଆଉ ହଜବେଣ୍ଡର ବି ସୁଗର ନା ମତଲବ ହେଇଗଲାଣି 7 ଡେ ପରି। ରୁଟି ଖାଉଛନ୍ ରାତି ଦିନ, ମେଡ଼ିସିନ ବି ଖାଉଛନ୍, ତାଙ୍କର ନା ବିଲକୁଲ ବି କମବାର୍ ନାଇଁ ସୁଗର। ଆଉ ବାବୁ ଯେନ୍ ପଡ଼ି ଯାଇଥିଲା, ତାର ପଡ଼ବାରଟା ଟିକେ କମି ଯାଇଛି, ଲେକିନ୍ ତାର ବି ନା ଯେନ୍ତା ଏଇଟା ମୋର ଯେନ୍ତା ରହିଯାଇଛି ନା ସେନ୍ତା ତାର ବି ଅଛି। ଆଉ କାଣା ହେଲା ଯେ କି ଜାନ, ତାକେ ନଜର ପଡ଼ିଛି କି ତାର ଦେହ ଭଲ ନାଇଁ କେ ଜାନ, ମତଲବ ତାର ଦେହରେ ତ ଫେଭର ବିଲକୁଲ ନାଇଁ ନା, ହେଲେ ନା ବିଲକୁଲ ଖାଇବାର ନାଇଁ 2 ଦିନ ହେଲାଣି। ତାର କାଣା ହେଲା ଯେ କି ଜାନ, କାଲି ବିଲକୁଲ ଖାନା ନାଇଁ ଖାଇ, ଯେନ୍ଟା ଖାଲି କ୍ଷୀର ଟିକେ ଯେନ୍ ପିସି ହେତେନ। ଆଉ ମୋତେ ଏବେ ବି ଭଲ ଲାଗ୍ବାର ନା। କାଲି ମୁଁ ଦିନ ସାରା ଉଠି ତକ୍ ନାଇଁ ପାରେ ଠିକ୍ସେ ବେଡ଼୍ରୁ, ମୋର ମୁଣ୍ଡ ଏତେ ବୁଲଉଥିଲା ଯେ ଆଉ ମୋର ଆଖି ବି ଦେଖୁନ୍ କେତେ କେତେ ପଶି ଯାଇଛି, ମୋତେ ବିଲକୁଲ ଭଲ ଲାଗୁନାଇଥିଲା। ଆଉ ଭାବିଲି ଆଜି ଆପଣମାନଙ୍କର କେତେଟା କୋଶ୍ଚିନ୍ ଥିଲା, ତ ସେ କୋଶ୍ଚିନ୍ର ଆନ୍ସର୍ ଦେବାର୍ ଲାଗି ବୋଲି ଭାବିଲି ଭିଡ଼ିଓଟେ ବନେଇ ଦେସି ଆଜି। ଭଲ ଲାଗ୍ବା ବେଲେ କାଣା କାଣା ରନ୍ଧାବଢ଼ା କରବାଟା ଦେଖାବି, ନାଇଁ ତ ନେକ୍ସଟ ଭିଡ଼ିଓରେ ଦେଖାବି। ଆଜି ଇ ଭିଡ଼ିଓଟା ଆଉ କିଛି ରନ୍ଧାବଢ଼ି ବି ଦେଖାଇ ନାଇଁ। ଆପଣମାନେ ପଚାରୁଥିଲେ କି ଆପଣଙ୍କର ଘରେ କେତେ ଜଣ ଅଛନ୍। ଆମେ ଆମର ଘରେ ପାଞ୍ଚ ଜଣ ଅଛୁ, ମୋ ଝିଅ ଦୁଇ ଜଣ ଆଉ ମୋର ପୁଅ ସାନ, ଆଉ ମୋର ହଜବେଣ୍ଡ ଆଉ ମୁଇଁ ଅଛୁ। ଆଉ ପଚାରିଥିଲେ କି ଆପଣଙ୍କର ଶାଶୁ ଶ୍ୱଶୁର ଅଛନ୍ତି କି ନାଇଁ ବୋଲି। ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଅଛନ୍, ଆଉ ବୁଢ଼ା ବୁଢ଼ୀ ବି ନାଇଁ ହେବାର୍, ବଢ଼ିଆ ଅଛନ୍, ସେମାନେ ବି ବଢ଼ିଆ ସେ ଅଛନ୍। ସେମାନେ ଘରେ ରହୁଛନ୍, ଆମେ ରହୁଛୁଁ ବାହାରେ। ସେମାନେ ରହୁଛନ୍ ମୋର୍ ଶାଶୁଘର ଗାଁରେ, ସେମାନେ ରହୁଛନ୍ ଆଉ ଆମେ ରହୁଛୁଁ ବାହାରେ। ଆଉ ହଜବେଣ୍ଡ କାଣା କରନ୍ ବୋଲି ପଚାରିଥିଲେ। ହଜବେଣ୍ଡ ମୋର୍ ମତଲବ ବିଜନେସ୍ କରସନ୍। ଆଉ ଛୁଆମାନେ କେତେ, ଛୁଆମାନଙ୍କର ନାଁ କାଣା ପଚାରୁଥିଲେ। ଜଣଙ୍କର ନାଁ ମତଲବ ସ୍ନେହା, ଜଣଙ୍କର ନାଁ ନେହା, ଜଣଙ୍କର ନାଁ ଶୁଭମ। ଆଉ ସେମାନେ ପଢ଼ୁଛନ୍ ସେଣ୍ଟେନି ସ୍କୁଲରେ। ଆଉ କାଣା ପଚାରିଥିଲେ, ଭୁଲି ଯାଉଛେ କାଣା ପଚାରିଥିଲେ ଯେ। ଆଉ ହଁ, ପଚାରିଥିଲେ ତ ଆମର ମା ଘର କେନ। ମୋର୍ ମା ଘର ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ କାଣା କହିମି, ମୁଁ ଭୁଲି ବୋଲେ ଯେତେବେଳେ ଆପଣଙ୍କର କମେଣ୍ଟ ଦେଖ୍ସି ନା ଭାବସି କି ହଁ, ଏଇଟା କହିଦେମି ବୋଲି, ହେଲେ କମେଣ୍ଟରେ ସବୁ କିଛି କହିବାଟା ପସିବଲ୍ ନାଇଁ ସେ। ତ ଆଉ ଦୁଇ ଜଣ ମୋତେ କହୁଥିଲେ କି ତମ ନମ୍ବର ଟିକେ ମତଲବ ପର୍ସନାଲ୍ କଥା ହେବା ଲାଗି ନମ୍ବର ଦରକାର। ନମ୍ବର ତ ମୁଇଁ ୟୁଟ୍ୟୁବରେ ଦେଇ ନାଇଁ ପାରେ, କାହିଁକି କୁହନ୍ତ ନମ୍ବର ଯେନ୍ଟା ପର୍ସନାଲ୍ ନମ୍ବର, ମତଲବ ୟୁଟ୍ୟୁବରେ ସେଟା ଦେବାଟା ଠିକ୍ ନାଇଁ ସେ। ତ ଆପଣମାନଙ୍କୁ ଯଦି କିଛି ବି କହିବାର ଅଛି, ୟୁଟ୍ୟୁବ୍ ମେସେଜ୍ ଏକା କରିବେ, ଆଉ କିଛି ଅପସନ୍ ଏକା ନାଇଁନ କି ମୁଇଁ ନମ୍ବର ଦେମି। ଆଉ କାଣା ମୁଁ ଭୁଲି ଯାଉଛେ କହିବାର୍ ଲାଗି। ହଁ, ମୋତେ ବାର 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 ମତଲବ ଜଣେ ଜଣେ ନାଇଁ, ହଁ, ଜଣଙ୍କର ବେଶୀ କମ୍ ମତଲବ ଆସୁଛି, କହୁଛନ୍ କି ସେ ତମେ ଶାଢ଼ୀ କଲେକ୍ସନ୍ ଦେଖ, ଶାଢ଼ୀ କଲେକ୍ସନ୍ ଦେଖ ବୋଲିକିରି। ତ ଆକ୍ଚୁଆଲି କାଣା ହେଉଛି କହେମି, ବାବୁ ଆମର ଛୋଟ ଅଛି, ତ ମୁଇଁ ଶାଢ଼ୀ କଲେକ୍ସନ୍ ଦେଖାମି ନା ମୋତେ ଟିକେ ପ୍ରୋବ୍ଲେମ୍ ହେଇଯିବା, କାହିଁକି କହନ୍ ତ ସେ ଘରେ ଅଛି ସବୁବେଳେ, ଆଉ ହଜବେଣ୍ଡ ତ ଘରେ ବିଲକୁଲ ରହିବାର ନାହିଁ। ତାପରେ ଦୁଇ ଛୁଆ ନା ଅନଲାଇନ୍ କ୍ଲାସ୍ କରୁଛନ୍, ଜଣେ ମତଲବ 8ଟାରୁ ଅନଲାଇନ୍ କ୍ଲାସ୍ କରିବେ ଯେ ପୁରା 1:30 ବାଜି ଯାଉଛି। ତ ସେ ଭିତରେ ବାବୁକେ ମୋତେ ପୁରା ହ୍ୟାଣ୍ଡେଲ୍ କରବାର ପଡ଼ୁଛି। ସେ ଭିତରେ ଫେର୍ ମୋତେ ରୋଷେଇ ବି କରବାର ଅଛି। ତ ସେ ଯଦି ଶାଢ଼ୀ କଲେକ୍ସନ୍ ଦେଖାମି, ବାବୁକେ ଜଣେ କିଏ ଧରବାର ଅଛି, ଯେନ୍ଟାକି ଯଦି ନାଇଁ ଧରବା ବେଲେ ସେ ଶାଢ଼ୀ ମାନେ ଯେନ୍ ବାହାର କରିଥିବି ସେ ତ ଇଆଡ଼େ ସିଆଡ଼େ କରିଦେବା। ତାପରେ ମୁଇଁ ମୋବାଇଲ୍ ଯେନେ ଷ୍ଟାଣ୍ଡ କରିଥିବି, ମୋବାଇଲ୍ର ସେଟା ବି ସେ ଇଆଡ଼େ ସିଆଡ଼େ ହଲେଇ ଦେବା। ତ ହେଥିର୍ଲାଗି ବୋଲି ମୁଇଁ ଦେଖେଇ ନାଇଁ ପାରବାର୍ ମୋତେ ଯେନ୍ କହୁଛନ୍। ତ ମୋତେ ସେ ବହୁତ ରାଗଲେଣି ବି କି ଶାଢ଼ୀ କଲେକ୍ସନ୍ ଦେଖ ବୋଲି, ଆମେ ନାଇଁ ଦେଖେବାର୍ ଯେ। ଆଉ ଭାବୁଛେଁ ବହୁତ ଜଲ୍ଦି ଦେଖାବା ଲାଗି ଚେଷ୍ଟା କରୁଛେଁ। ଆଉ ଏବେ ବି ନା ମୋର୍ ମୁଣ୍ଡ ନା ଟିକେ ଚକ୍କର ମାରିଲା ପରି ଲାଗୁଛି, ସତ କଥା।
ବେଶୀ ଯଦି ଟେନସନ୍ ହେଇଯିବି କି ଟିକେ କାନ୍ଦି କୁନ୍ଦା ଦେବି ନା, ତ ମୁଣ୍ଡ ଏନ୍ତା ହଉଛେ, ମୁଇଁ ବି ଜାଣି ନାଇଁ ପାରବାର୍ କାଏଁ ଯେ ଏନ୍ତା ହଉଛେ। ହସ୍ପିଟାଲ ଯିବା ଲାଗି କହୁଛନ୍, ତ ଏବେ ତ ହସ୍ପିଟାଲ ଯାଇ ନାଇଁ ପାରୁ, ଆର୍ ଯିବାର ଅଛି ହସ୍ପିଟାଲ ଭୁବନେଶ୍ୱର। ବହୁତ ପ୍ରୋବ୍ଲେମ୍ ହଉଛେ, ମୁଣ୍ଡ ବୁଲଉଛେ, ମୁଣ୍ଡ ମତଲବ ଏତେ ଏଇଟା ହେଇଯାଉଛି। ତାପରେ ମୋତେ ବହୁତ ୱିକ୍ ଲାଗୁଛି, ଖାଲି ବାନ୍ତି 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 ଲାଗୁଛି ସବୁବେଳେ। ତ ହେଥିର୍ଲାଗି ବୋଲି ଏତେ ମତଲବ ମୋ ମନ ଇଆଡ଼େ ସିଆଡ଼େ ଖରାପ ହଉଛି ଯେ ଦେଖୁନ୍ କେତେ ପୁଡ଼ି ପୁଡ଼ା ହଉଛେ ଯେ ଏଟା ପୁଡ଼ି ହେଇଛେ, ତାପରେ ଇଆଡ଼େ ବି ଏମିତି ପୁଡ଼ି ହେଇଛେ, ତାପରେ ଇନେ ପୁଡ଼ି ହେଇଛେ, ତାପରେ ସେଦିନ ତେଲ ଚିରକଲା ଯେ ପେଟରେ ବି ତେଲ ଚିପକି ଯାଇଛି। ତ ହେନ୍ତା ମତଲବ ମୁଣ୍ଡ ବୁଲଉଛେ, ତାପରେ ମନ ବି ଏତେ ଖରାପ ରହୁଛି ହଜବେଣ୍ଡର ଲାଗି ବୋଲିକିରି। ଦେଖୁନ୍, ଆମେ ବାହାରେ ରହୁଛୁ, ହଜବେଣ୍ଡ ଏବେ କରୋନା ଚାଲିଛି, ଫେର୍ ଇଆଡ଼େ ତାଙ୍କର ସୁଗର ବିପି ଦୁଇଟା ଯାକ ବଢ଼ି ଚାଲିଛି, ଯଦି କରୋନା ଫେର୍ ହଉଛି, ତ ହେଥିର୍ଲାଗି ନା ମୋତେ ସବୁବେଳେ ଡର ଲାଗୁଛି। ଆଉ ଇ ସବୁ ପ୍ରେସରରେ ନା ମୋର ବିପି ଲୋ ହେଇଯାଉଛି, ଯେତିକି ମୁଁ ଠିକ୍ସେ ଜାଣିଛେ। ଛୁଆମାନଙ୍କର ଟେନସନ୍, ହଜବେଣ୍ଡର ଟେନସନ୍, ଏଇ ସବୁ ପ୍ରେସରରେ ନା ମୁଇଁ ବେଶୀ ଯେନ୍ ଟେନସନ୍ ହଉଛେ, କାନ୍ଦି କୁନ୍ଦା ଦଉଛେ ନା, ହେଥିର୍ଲାଗି ମୋର ବିପି ଲୋ ହେଇଯାଉଛି। ଆଉ ଭଗବାନକେ ସବୁବେଳେ ଡାକୁଛେ କି ହଜବେଣ୍ଡର କିଛି ନାଇଁ ହଉ, ହଜବେଣ୍ଡର କିଛି ହେବାର ଆଗରୁ ଭଗବାନ ମୋତେ ନେଇଯାଉ, ମୁଇଁ ମୋର୍ ଆୟୁଷ ତାଙ୍କର ନିକେ ପଳଉ, ସେମାନେ ଭଲସେ ରହୁନ୍, ଖୁସିରେ ରହୁନ୍। ଆଉ ମୁଇଁ ନାଇଁ ଚାହିଁବାର୍ କି ମତଲବ ମୁଇଁ କିଛି ବି ଏନ୍ତା ନାଇଁ ଚାହିଁବାର୍ କି ଯେନ୍ଟାକି ଭଗବାନ ମୋତେ ଦୁଃଖ ଦଉ। ଭଗବାନ ନା ମୋର୍ ଆୟୁଷ ନେଇକି ମୋର୍ ହଜବେଣ୍ଡକେ ଦେଇଦଉନ୍। ଆଉ ମୁଁ ଯଦି ଦୁଇ ଜଣଙ୍କ ଭିତରେ କିଛି କାହାକେ ହେବାର ଅଛି ବୋଲେ ନା, ମୋତେ ଆଗ ଭଗବାନ ଉଠେଇ ନେଇଯାଉ, ମୁଇଁ ବହୁତ ଶାନ୍ତି ଆଉ ବହୁତ ଖୁସି। ଛୁଆମାନଙ୍କର କଥା ଭାବିଲେ ବି ଖରାପ ଲାଗ୍ସି। ଛୁଆମାନେ ତିନି ତିନିଟା ଛୁଆ ବାହାରେ ରହୁଛନ୍, ମତଲବ ଏତେ ଖରାପ ଲାଗୁଛି ଯେ କାଣା କହେମି ଆଉ କାଣା କହେମି। ଆମର ପୁତଲୁ ତୋର ଇନେ ମଶାଟେ ବସିଛି ବେଟା, ଦେଖ। ମୋତେ କହୁଥିଲେ ଆଜି ମୋର୍ ହଜବେଣ୍ଡ କି ଛୁଆମାନଙ୍କ ନେଇଯାଅ ପାର୍ଲରକେ ଟିକେ, ତାଙ୍କର ବାଲ୍ ମାନେ କଟେଇକିରି ଆଣବ ବୋଲିଥିଲେ। ତ ମୁଇଁ ସ୍ନେହାକେ କହିଲି ଚାଲ ବାହାର ବୋଲି। ଯେତେବେଳେ କହିଲି ନା କାଲି, ତ ସେ କାନ୍ଦୁଛି ବହୁତ, ବାଲ୍ ନାଇଁ କାଟ ବୋଲିକିରି। ଠିକ୍ ଅଛି ଫ୍ରେଣ୍ଡ, ଆଉ କାଣା କଥା ହେମି? 1 ବାଜବା ଆଉ ମୁଁ କିଛି ବି ରୋଷେଇ ନାଇଁ କରବା, ଭାତ ଡାଲି କିଛି ବି ନାଇଁ କରବା। ଦେଖ୍ମି କାଣା କର୍ମି ଯେ ରୁଟି ତ ବନାମି ତାଙ୍କର୍ ଲାଗି ବୋଲିକିରି, ହଜବେଣ୍ଡ ଲାଗି ରୁଟି ସବଜି ଯାଣା ହେଲେ ଗୋଟେ ବନାମି, ଆଉ ଆମ ଲାଗି ଭାତ ଟିକେ କରବି। ଆଉ ମୋତେ ନା ବିଲକୁଲ ବି ଭଲ୍ ଲାଗ୍ବାର୍ ନାଇଁ ବହୁତ, ଖାଲି କାହିଁ ଯେ କାନ୍ଦି ଲାଗୁଛି, ମତଲବ ଅଟୋମେଟିକ୍ ନା ଆଖିରେ ପୁରା ପାଣି, ମତଲବ ଏବେ ବି ଦେଖ ମୋ ଆଖିରେ ପାଣି ତରା ତରା ହେଇଯାଉଛି। ମତଲବ ଏତେ ଯେ ମୋତେ ଏତେ ଖରାପ କାହିଁ ଯେ ଲାଗୁଛି, ମୁଁ କିଛି ବୁଝି ହିଁ ନାଇଁ ପାରବାର୍। ଆଉ ଗୋଟେ କଥା ନା, ସବୁବେଳେ ଭଲ୍ ଲୋକକେ ଆଉ ସଚ୍ଚା ଲୋକକେ, ଯେନ୍ଟାକି କାହାରି କେବେ ଅମଙ୍ଗଳ ଚିନ୍ତା ନାଇଁ କରନ୍, କେବେ କାହାରି ଖରାପ କିଛି ଭାବୁ ବି ନାଇଁ ଥିବେ ନା, ମତଲବ ଭଗବାନ ତାକେ ଏକା ସବୁବେଳେ ଦୁଃଖ ଦଉଥିସି, ଯେନ୍ଟାକି ମୁଇଁ କହି ବି ନାଇଁ ପାରେ। ମତଲବ ଏନ୍ତା ମୁଇଁ ଜାଣିଛେ, ମୁଇଁ ଯେତ୍କି ମାନଙ୍କର ମତଲବ ଯେତ୍କି ଜଣଙ୍କ ସାଙ୍ଗେ ମୁଇଁ ମିଶିଛେ ନା, ସମସ୍ତଙ୍କ ଲାଗି କିଛି ନା କିଛି ତ ଗୋଟେ ସାହାଯ୍ୟ ହଉ, କିଛି ବି ଭଲ୍ ମନ୍ଦ ସବୁଥିରେ ମୁଁ ସାହାଯ୍ୟ କରିଛେ କି ସମସ୍ତଙ୍କୁ ଭଲ ପାଇବାର ଦେଇଛେ। ଲେକିନ୍ ଭଗବାନ କାହିଁ ଯେ କି ଆମ ବାବୁ ଏତେ ପଢ଼ି ହଉଛି, ତାରପରେ ଫେର୍ ହଜବେଣ୍ଡ ଏତେ କମ୍ ଏଜ୍ରୁ ଫେର୍ ତାଙ୍କର ଏତେ ବିପି ସୁଗର ବଢ଼ିଯିବାରଟା, ତାପରେ ମୋର୍ ସବୁବେଳେ ରାତି ଦିନ ମୁଣ୍ଡ ବୁଲାବାରଟା, ମତଲବ ଏତେ ଖରାପ ଲାଗୁଛି ଯେ କାଣା କହିମି। ଏକଟିଆ ନା ଯେତେବେଳେ ମୁଇଁ ରୋଷେଇ ବି କରୁଛେ ନା, ମୋର ଅଟୋମେଟିକ୍ ଆଖି ଆଡ଼ୁ ପାଣି ଅଟୋମେଟିକ୍ ଆସିଯାଉଛି। କାହିଁ ଯେ କି ଆନନ୍ଦ ନାଇଁ ଜାଣିପାରବାର୍ ଏତ୍କି। ବାପା ଟିକେ ରହନ ଧନ। ବାବୁ ଆସିଥିଲା, ଏଇଟା ମୋତେ ଧରେଇଦେଲା ବହି, ଆଉ ସେ କ୍ୟାମେରା ଇଆଡ଼େ ସିଆଡ଼େ କରିଦେଲା। କାଣା କହେମି, ଭଗବାନ ଭଲ୍ ଲୋକକେ ଏକା ସବୁବେଳେ କଷ୍ଟ ଦେବାର୍ ଲାଗି ଚାହେଁସି। ଯାହେଲେ ଦେଖିବେ, ଯେନ୍ମାନେ ବେଇମାନ କାମ କରୁଥିବେ, ଯେନ୍ମାନେ ଚୋର୍ ମାନେ ଦେଖୁନ୍ ଚୋରଉଥିବେ, ସେମାନକେ ଦେଖ କିଛି ନାଇଁ ହୁଏ। ନେହେଲା ଲୋକମାନେ ନେହେଲା କଥା ମାନେ କାମ ମାନେ କରୁଥିବେ, ତ ସେମାନେ ଯେନ୍ମାନେ ରାତି ଦିନ କାଣା କହିବ, ଯେନ୍ ମୋର୍ ହଜବେଣ୍ଡ ଡ୍ରିଙ୍କ ବି ନାଇଁ କରନ୍, ବୋଲେ ଯେନ୍ମାନେ ସବୁ କିଛିରେ ପୁରା ଭରପୁର ଥିବେ କି ନି, ସେମାନଙ୍କର କିଛି କେବେ ପ୍ରୋବ୍ଲେମ୍ ନା, ଜର୍ ଟିକେ ତ ଦୂର କଥା, କିଛି ବି ହେବା ନାଇଁ। ଯେନ୍ମାନେ ଭଲରେ ଥିବେ, ଭଲସେ ଥିବେ, ତାଙ୍କେ ଏକା ସବୁବେଳେ ଦୁଃଖ ଭଗବାନ ଦଉଥିସି। ଛାଡ଼ୁ, ଆଉ କାଣା କହେମା। ବାବୁ ଫେର୍ ଆଇଲାନ, ଆଉ ପାଠ ପଢ଼ମା ଏଇଟା ନା ବାବୁ? ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ, ମୋତେ ବିଲକୁଲ ଭଲ ଲାଗ୍ବାର୍ ନାଇଁ। ଆଉ କାଣା କହେମି, ବାବୁ ଆସିକିରି ବହୁତ ଡିଷ୍ଟର୍ବ କରୁଛି। ଠିକ୍ ଅଛି, ମୁଇଁ ଟିକେ ଶୁଇମି ଯାଉଛେ। 1 ତ ବାଜବା, ତ 1:15 ତକ୍ ଟିକେ ଶୁଇମି। 1 ବାଜବା ଲାଗି ଆଉ 10 ମିନିଟ୍ ଅଛି, 5-10 ମିନିଟ୍ ଯାଉଛେ ଶୁଇମି, ଟିକେ ଭଲ ଲାଗିଲେ ତାପରେ ଆସିକିରି ଫେର୍ ରୁଟି ରୁଟା ବନାମି। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ। ଭଲ ଲାଗୁନି।